ଗୋଟିଏ ପ୍ରସିଦ୍ଧ ଗୀତ ରହିଛି, ये क्या हुआ, कब हुआ, क्यों हुआ, कैसे हुआ। ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ଆକଳନ କରାଯାଉଥିଲା, ସବୁ ଆକଳନ ଫେଲ୍ ମାରିଯାଇଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନଙ୍କ ଘରେ ମିଟିଂ, ବିଜେପି ଦେବ କି ବଡ଼ ଚକମା? ମୁଁ ଆପଣଙ୍କ ନିକଟରେ ଆଜି ହିଁ ରାଜ୍ୟସଭାର ସବୁ ଗଣିତ ରଖିସାରିଛି, ସବୁ ପ୍ରୋବାବଲ କଣ୍ଡିସନ ରଖିସାରିଛି। ଆପଣଙ୍କୁ କେବଳ ଭିଜୁଆଲ ମାଧ୍ୟମରେ ଗୋଟିଏ ଛୋଟିଆ କଥା କହିଦେବା ପାଇଁ ଚାହିଁବି। ପୂର୍ବାପର ପ୍ରସଙ୍ଗ ହିଁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ନବୀନ ବାବୁ ପ୍ରଥମେ ନାଁ ଘୋଷଣା କରିଦେଉଛନ୍ତି, ତାଙ୍କର ପ୍ରଥମ କ୍ୟାଣ୍ଡିଡେଟ୍ ପାଇଁ ସେ ସଂତୃପ୍ତ ବାବୁଙ୍କର ନାଁ ଘୋଷଣା କରୁଛନ୍ତି ଏବଂ ତାପରେ ଡକ୍ଟର ଦତ୍ତେଶ୍ବର ହୋତାଙ୍କର ନାଁ ଘୋଷଣା କରି ସେ ଚକମା ଦେଉଛନ୍ତି କୁହାଯାଉଛି ରାଜ୍ୟ ରାଜନୀତିରେ। ପୂର୍ବରୁ ଦତ୍ତେଶ୍ବର ହୋତାଙ୍କର ନାଁକୁ ନେଇକରି କଂଗ୍ରେସ ଚର୍ଚ୍ଚା ତ କରିଥିଲା, କିନ୍ତୁ ନାଁ ଘୋଷଣା କରିପାରିଲା ନାହିଁ। ଭକ୍ତ ବାବୁ ବି ଚକମାରେ ପଡ଼ିଗଲେ ଏବଂ ସେ କହିଲେ, ମୁଁ ନବୀନ ବାବୁଙ୍କ ସହିତ କଥା ହେଇଥିଲି ଏବଂ ଦତ୍ତେଶ୍ବର ହୋତାଙ୍କର କଥା ମୁଁ ଆଲୋଚନାର ପରିସରକୁ ଆଣିଥିଲି। କିନ୍ତୁ ଆଜି ଯେତେବେଳେ ଦତ୍ତେଶ୍ବର ହୋତା ବିଜେଡି କ୍ୟାମ୍ପରୁ ଯାଇ କଂଗ୍ରେସ କ୍ୟାମ୍ପରେ ସମର୍ଥନ ମାଗୁଛନ୍ତି କମନ କ୍ୟାଣ୍ଡିଡେଟ୍ ହିସାବରେ, ସେତେବେଳେ ରାଜ୍ୟ ରାଜନୀତିର କଡ଼ ଲେଉଟୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘରେ ବଡ଼ ମିଟିଂ କରିଛି ଏବଂ ଭାରତୀୟ ଜନତା ପାର୍ଟି କନଫର୍ମ କରିଛି ଯେ ସେମାନେ ତିନୋଟି ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଚତୁର୍ଥ ସିଟ୍ ପାଇଁ ଇଲେକ୍ସନ ହେବା ଥୟ। ଏହାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ରାଜେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଆମେ ବହୁତ ଆଲୋଚନା କରିଛେ ଯେ ରାଜ୍ୟ ରାଜନୀତିର ମୋଡ଼ ରାଜ୍ୟସଭା ନିର୍ବାଚନରେ ପରିବର୍ତ୍ତନ ହେଇଯିବ, କିନ୍ତୁ ଯାହା କଥା ହେଉଥିଲେ ହେଲାନି। ଭାରି କନଫ୍ୟୁଜନ କ୍ରିଏଟ୍ କଲା ନବୀନ ବାବୁଙ୍କର ଏହି ପଦକ୍ଷେପ। ରାଜେଶ ବାବୁ, ଆପଣଙ୍କର ମତାମତ କ'ଣ?
ନାଇଁ, ଦେଖନ୍ତୁ, ମୋର ନିଜର ଯଦି ମତାମତ ଚାହିଁବେ, ଯୋଉ ଡେଭଲପମେଣ୍ଟ ହେଇଛି ଏପର୍ଯ୍ୟନ୍ତ, ସେଟା ମୁଁ ଭାବିବି ଯେ ଓଡ଼ିଶା ରାଜନୀତିରେ ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଏପର୍ଯ୍ୟନ୍ତ ଯୋଉ ସବୁବେଳେ ଆରୋପ ଲାଗୁଥିଲା ନବୀନ ବାବୁଙ୍କ ସହିତ ଯେ ସିଏ ବିଜେପିର ଟିମ୍ ବି ଟିମ୍ ହେଇକିରି କାମ କରୁଛନ୍ତି, ସେଇ ଆଲିଗେସନ ଟିକେ ଏବେ ବ୍ୟାକଗ୍ରାଉଣ୍ଡରେ ଚାଲିଯିବ। କାରଣ ସିଏ ଯଦିଓ ନବୀନ ବାବୁ ଯୋଉଭଳି ରାଜନୀତିର, ସିଏ କେବଳ କହିଲେ କମନ କ୍ୟାଣ୍ଡିଡେଟ୍, ସିଏ କେବେ ହେଲେ କହିଲେ ନାହିଁ କାହାର କମନ କ୍ୟାଣ୍ଡିଡେଟ୍। କିନ୍ତୁ ଯେହେତୁ ଆଜି ବିଜେପିର ଯୋଉ ମିଟିଂ ହେଇଛି, ଆଉ ମିଟିଂରେ ମୁଁ ଯାହା ଶୁଣିଲି କଣ ପ୍ରାୟ 16ଟା ନୋମିନେସନ ଫର୍ମ ସେମାନେ କିଣିଛନ୍ତି। ତାମାନେ ଯୋଉ ତୃତୀୟ କ୍ୟାଣ୍ଡିଡେଟ୍ ସେମାନେ ଫାଇଲ କରିବେ, ସେମାନେ ଏକରୁ ଅଧିକ କ୍ୟାଣ୍ଡିଡେଟ୍ ଫାଇଲ କରିପାରନ୍ତି। ଆଉ ତାର ସିମ୍ପଲ, ଏଠି ଏବେ ହେବ ପଇସାର ଖେଳ, ସିଧା କଥା। ଆଉ ଅନେକ ପ୍ରକାର ଚାପ ପକେଇବାର ଉଦ୍ୟମ ଆରମ୍ଭ ହବ।
ରାଜେଶ ବାବୁ, ଆପଣ ତାହେଲେ କନଫର୍ମ ଯେ ଚତୁର୍ଥ ଇଲେକ୍ସନ, ଚତୁର୍ଥ ପ୍ରାର୍ଥୀ ପାଇଁ ଇଲେକ୍ସନ ହଉଛି, ଆଉ ଯାହାକୁ ଆମେ ହର୍ସ ଟ୍ରେଡିଂ କହୁଛୁ, ଘୋଡ଼ା ବେପାର ବୋଲି କହୁଛୁ, ତାହା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି?
ହେବା ନିଶ୍ଚିତ ଭାବରେ ତ ଆପଣ କୌଣସି ଜିନିଷ କହିପାରିବେନି, କିନ୍ତୁ ହେବାର ସମ୍ଭାବନା ବହୁତ ବେଶୀ। 90% ଚାନ୍ସ ଅଛି ଯେ ଇଲେକ୍ସନ ହବ। ଆଉ ଏଥିରେ ନିଶ୍ଚିତ ରୂପେ ହର୍ସ ଟ୍ରେଡିଂର ସମ୍ଭାବନା ଅଛି। ଆଉ ଦ୍ୱିତୀୟ ଯୋଉ ଗୋଟେ ଭୟ ଯୋଉଟା ଅଛି କି ଯେହେତୁ ଯୋଉ କମନ କ୍ୟାଣ୍ଡିଡେଟ୍ ଏକ ପ୍ରକାର ଦେଖିବାକୁ ଗଲେ ବହୁତ ଭଲ ଚୟନ ହେଇଛି। ଦତ୍ତେଶ୍ବର ଦାସ ସିଏ ଗୋଟେ ଏପଲିଟିକାଲ, ନନ୍ ପଲିଟିକାଲ ଲୋକ, ଆଉ ନାମୀ ଡାକ୍ତର। କେବଳ ନାମୀ ଡାକ୍ତର ନୁହନ୍ତି, ମୁଁ ଏଇ ନିକଟ ଅତୀତରେ ନୂଆପଡ଼ା ଇଲେକ୍ସନ କଭର କରିକି ଆସିବା ସମୟରେ ମୋ ସହିତ ଯୋଉ ବନ୍ଧୁ ଥିଲେ, ସିଏ କହିଲେ ଆପଣଙ୍କୁ ଗୋଟେ ଭଲ ଲୋକଙ୍କ ସହିତ ଭେଟ କରେଇବି। ଆମେ ସୋନପୁରରେ ଅଟକିକି ତାଙ୍କର କ୍ଲିନିକରୁ ଯାଇ ତାଙ୍କ ସହିତ ଭେଟ କରିଥିଲୁ, ଯୋଉଠିକି ସିଏ ମାସକୁ ଦୁଇଥର ନା ତିନିଥର ଯାଆନ୍ତି। ସିଏ ଅନେକ ଜାଗାରେ ଫ୍ରି ମେଡିକାଲ କ୍ୟାମ୍ପ ଲଗାନ୍ତି, ତାଙ୍କର କମିଟମେଣ୍ଟ ବହୁତ ଅଛି ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେମିତି କରିବାର ବହୁତ ଭଲ।
ସେ ଜଣେ ଏପଲିଟିକାଲ ବ୍ୟକ୍ତି। ରାଜେଶ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
କିନ୍ତୁ ଡର ମୋର ଏଇଆ ଯେ ଯେଭଳି କୌଣସି ଚାପରେ ନ ଆସନ୍ତୁ।
ଚାପରେ ଆସିବାର ଅର୍ଥାତ୍ କଣ ହେଇପାରେ?
9 ମାର୍ଚ୍ଚକୁ ନୋମିନେସନ ଫାଇନାଲାଇଜେସନ ହେବ। ତା ଆଗରୁ ଯେଭଳି ୱିଡ୍ରଲ ନ ହଉ। ମୁଁ ଭାବିବା କଥା ଯେ କଂଗ୍ରେସ ବିଜେଡି ଯେହେତୁ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଏବେ ସମର୍ଥନ ଜଣାଉଛନ୍ତି, ହୁଏତ ଯଦି ଆହୁରି ବି ଗୋଟେ ଫଲ୍ ବ୍ୟାକ୍ କ୍ୟାଣ୍ଡିଡେଟ୍ ରଖିବେ ତାହେଲେ ଭଲ ହୁଅନ୍ତା। କାରଣ ବିଜେପି ଅନେକ ପ୍ରକାରର ଜିନିଷ କରିପାରେ, ସେ କିଭଳି କାହା ଉପରେ ଚାପ ପକେଇବେ ତାର କୌଣସି ଆମେ ମାନେ କହିପାରିବା ନାହିଁ।
ଠିକ ଅଛି ରାଜେଶ ବାବୁ। ରାଜେଶ ବାବୁ, ଆପଣ ବାରମ୍ବାର ଆଲୋଚନାରେ ଯେତେବେଳେ କହିଛନ୍ତି ଯେ ରାଜ୍ୟସଭାରେ ସବୁ କିଛି ଫାଇନାଲ ହେଇଯିବ, ରାଜ୍ୟ ରାଜନୀତି କଡ଼ ଲେଉଟେଇବ, ନବୀନ ବାବୁ ତ ଚକମା ଦେଲେ, ନବୀନ ବାବୁ ତ ଜଣେ ଫୋର୍ଥ କ୍ୟାଣ୍ଡିଡେଟ୍ ବି ଦେଲେ। ଅର୍ଥାତ୍ ନବୀନ ବାବୁ ସତରେ କ'ଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଆମେ ଭାରତୀୟ ଜନତା ପାର୍ଟି ସହିତ ବିଲକୁଲ ନାହୁଁ, ମୁଁ ସେଇ ସମଦୂରତାରେ ରହିଛି, ଆପଣମାନେ ମୋତେ ଭୁଲ ପ୍ରମାଣିତ କରିପାରିବେନି?
ନା, ସେ ଦେଖନ୍ତୁ, ନବୀନ ବାବୁ ହଉଛନ୍ତି ସିଏ ଯୋଉ ସମଦୂରତାର ରାଜନୀତି ଗୋଟେ କଏନ କରିଛନ୍ତି, ସମୟ ସମୟରେ ସିଏ ଏଇ ସମଦୂରତା ଶବ୍ଦଟିକୁ ସିଏ ନିଜର ସୁବିଧାରେ ଭଲ ଉପଯୋଗ କରି ଆସିଛନ୍ତି।
ଏଥିରେ କଣ ସୁବିଧା ତାଙ୍କର?
ଆଉ ଥରେ ସିଏ ତାର ଭଲ ଉପଯୋଗ କଲେ ପାର୍ଟି ଭିତରେ ତାଙ୍କର ଯୋଉ ଅଶୃଙ୍ଖଳା ସୃଷ୍ଟି ହଉଥିଲା, ଅସନ୍ତୋଷ ହଉଥିଲା, ମତେ ଲାଗୁଛି ଏଇ ଯୋଉ ରାଜ୍ୟସଭାକୁ ନେଇ ସେ ଯାହା ନିର୍ଣ୍ଣୟ ନେଲେ ସେଇ କିଛି ଦିନ ପାଇଁ ଥଣ୍ଡା ପଡିଯିବ। କିନ୍ତୁ ମୂଳ କଥା ହେଲା ବିଜେପି ନିଶ୍ଚିତ ରୂପେ ସେମାନେ ଚେଷ୍ଟା କରିବେ, ଆଉ ତାଙ୍କ ପାଖରେ ତ 20 ନା 22 ଭୋଟ ଏକ୍ସଟ୍ରା ରହୁଛି, ତେଣୁ 6ରୁ 8 ଭୋଟ ଭାଙ୍ଗିବାର କଥା।
22 ଭୋଟ ରହୁଛି। ଆମେ ଭାବୁଛୁ ଯେ ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ଯଦି ବିଜେପିକୁ ଦେଲେ ତାହେଲେ 24 ହଉଛନ୍ତି, 6ଟା ବିଧାୟକ ଆଉ ଦରକାର।
ଆପଣ ସେ ଗଣିତଟା ଠିକ କରିଥିବେ, 6ଟା ବିଧାୟକ ଭାଙ୍ଗିବା ଏତେ କଷ୍ଟକର ନୁହେଁ। ଆମେ ଦେଖିଛେ କ୍ରସ୍ ଭୋଟିଂ କିଭଳି ହୁଏ। ଆଉ ଆଜି ଯୋଉ ଭଳି ପରିସ୍ଥିତିରେ ବିଜେଡି ଅଛି, କଂଗ୍ରେସ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଦେଖିବାକୁ ପଡିବ। ପ୍ରୟାସ ତ ନିଶ୍ଚିତ ରୂପେ ସେମାନେ କରିବେ, ଆଉ ଯଦି ସେମାନେ ଆଶାୟୀ ଅଛନ୍ତି ନିଶ୍ଚିତ ରୂପେ ସେମାନଙ୍କର କିଛିଟା ଆସେସମେଣ୍ଟ ଥିବ। କିନ୍ତୁ ଯାହା ହଉ, ଗୋଟେ କ୍ୟାଣ୍ଡିଡେଟ୍ କମନ କ୍ୟାଣ୍ଡିଡେଟ୍ ହେଲା, ଭଲ ହେଲା, ଜିତ ହାର ଲାଗି ରହିଥାଏ। ଯାହା ହଉ, ମୁଁ ଆଶା କରିବି କମନ କ୍ୟାଣ୍ଡିଡେଟର ଜିତୁ, କାରଣ ଏଇଟା ମୁଁ ଆଶା କରିବି ଯେ ଯୋଉ ବିଜୁ ଜନତା ଦଳର ବିଧାୟକ ମାନେ ଅଛନ୍ତି, ଯୋଉ କଂଗ୍ରେସ ପାର୍ଟିର ବିଧାୟକ ଅଛନ୍ତି, ସେମାନେ ଗୋଟେ ନୀତିଗତ ରାଜନୀତିର ଧାରା ଧରନ୍ତୁ, ଯୋଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛନ୍ତି ତାଙ୍କ ସପୋର୍ଟରେ ରହନ୍ତୁ।
ସପୋର୍ଟରେ ରୁହନ୍ତୁ। ରାଜେଶ ବାବୁ, ତାହେଲେ ଆପଣ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯଦି ସବୁ କିଛି ପୂର୍ବ ଭଳି ଠିକଠାକ ଥାଏ ଆଉ ରାଜନୀତି କଡ଼ ନ ଲେଉଟେଇ ଥାଏ, ତାହେଲେ ଡକ୍ଟର ଦତ୍ତେଶ୍ବର ହୋତା ଜଣେ ମୋହରା ଅଟନ୍ତି ବିଜୁ ଜନତା ଦଳର କିଛି ଦିନ ସବୁ ଜିନିଷକୁ ଶାନ୍ତ କରିବା ପାଇଁ?
ଦେଖନ୍ତୁ, ଆପଣ କହିପାରିବେ ଯେ ନବୀନ ପଟ୍ଟନାୟକ କେତେ ଗୁଡାଏ କମ୍ପଲସନକୁ ରେସ୍ପଣ୍ଡ କରୁଛନ୍ତି, ସେଟା ରୂପେ, କାରଣ ତାଙ୍କ ଉପରେ ମୁଁ ବି ଜାଣିଛି ଯେ ତାଙ୍କ ଉପରେ ଅନେକ ପ୍ରେସର ଥିଲା ଦିଲ୍ଲୀରୁ କି ବିଜେପି ଥାର୍ଡ କ୍ୟାଣ୍ଡିଡେଟ୍ ଦବ ଆଉ ବିଜେଡି ତାକୁ ସପୋର୍ଟ କରୁ। କିନ୍ତୁ ବିଜେଡି କିଭଳି ସପୋର୍ଟ କରିଥାନ୍ତା? ଯଦି ସପୋର୍ଟ କରିଥାନ୍ତା ବିଜେପିର କ୍ୟାଣ୍ଡିଡେଟକୁ, ଆଜି ତ ଗୋଟେ ବିସ୍ଫୋରକ ପରିସ୍ଥିତି ବିଜେଡିରେ ସୃଷ୍ଟି
ପଞ୍ଚାୟତ ପାଇଁ ସବୁ କିଛି କ୍ଲିୟର ହେଇଯାଇଥାନ୍ତା।
ନୁହଁ। ତେଣୁ ନବୀନ ବାବୁ ସେ କଥାଟି ଠିକ ବୁଝିଛନ୍ତି ଆଉ ସିଏ କୋଉଠି କୋଉଠି ନିଜ ପାଇଁ ଗୋଟେ ଭଲ ବାଟ କାଢିଛନ୍ତି, ଏତିକି କହିପାରିବା। ଆଗକୁ କଣ ହବ କିଏ ଜାଣିଛି।
ରାଜେଶ ବାବୁ, ଗୋଟେ ଖାଲି ବ୍ୟକ୍ତିଗତ ପ୍ରଶ୍ନ ପଚାରୁଛି, କାରଣ ଭକ୍ତ ବାବୁ ଗୋଟେ ଗଣମାଧ୍ୟମରେ ଆପଣଙ୍କର ନାଁ ନେଲେ ଯେ ଆମେ ବି ଯଦି କ୍ୟାଣ୍ଡିଡେଟ୍ କରିଥାନ୍ତୁ ତା ଭିତରେ ରାଜେଶ ମହାପାତ୍ର ବରିଷ୍ଠ ଜର୍ଣ୍ଣାଲିଷ୍ଟ ବି ରହିଥାନ୍ତେ, ଆପଣଙ୍କ ପାଖକୁ ସେମିତି କିଛି ଅଫର ଆସିଥିଲା କି?
ନାଇଁ, ଦେଖନ୍ତୁ, ମୁଁ ଯାହା ମତେ ପରେ ଲୋକମାନେ ମତେ ଫୋନ କରିକି ଓଡ଼ିଶାରୁ ଯେତେବେଳେ ପଚାରିଲେ, ମୁଁ ଯାଇ ତାଙ୍କର ଇଣ୍ଟରଭ୍ୟୁଟି ଶୁଣିଲି। ତାପରେ ସେଇ ଇଣ୍ଟରଭ୍ୟୁରେ ମୁଁ ତାପରେ ତାଙ୍କୁ ପଚାରିଲି, ମୁଁ ଶୁଣିବା ପୂର୍ବରୁ ପଚାରିଲି, ସିଏ ମତେ ଯାହା କହିଲେ, ସେ କହିଲେ ନାଇଁ, ମୁଁ ତ କହିନାହିଁ ଯେ ରାଜେଶ ମହାପାତ୍ର ଆମର କ୍ୟାଣ୍ଡିଡେଟ୍ ବୋଲିକି। ସେ କହିଲେ ଆମେ ଯୋଉ ଗଣମାନ୍ୟ ଲୋକମାନଙ୍କୁ କନସିଡର କରୁଛୁ, ଯୋଉମାନଙ୍କର ନାଁ, ସେଇମାନଙ୍କର ନାଁ ମୁଁ ଉଦାହରଣ ସ୍ୱରୂପ ଦଉ ଦଉ ଆପଣଙ୍କ ନାଁଟି ଦେଲି।
ଆଜ୍ଞା ଆଜ୍ଞା
ଆଉ ଏମିତି ଥଟ୍ଟାରେ କଥାରେ ଆମେ ତ ଅନେକ ସମୟରେ କଥା ହଉ, ସେଥିରେ କଣ ଯାଉଛି ସେ, କିନ୍ତୁ ଆମେ
ଠିକ ଅଛି ରାଜେଶ ବାବୁ, ଆପଣ ଗୋଟେ ବହୁତ ସୁନ୍ଦର ଚିତ୍ର ବହୁତ କମ ସମୟରେ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ଦେଖିବା ସତରେ ସେଇ 33ଟି ଅଙ୍କ କଂଗ୍ରେସ ଆଉ ବିଜେଡିର ଆଗକୁ ଯାଉଛନ୍ତି ନା ହର୍ସ ଟ୍ରେଡିଂ ହେଇକରି ଘୋଡ଼ା ବେପାର ହେଇକରି ବିଜେପି ଚକମା ଦଉଛି। ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ ଆଉ କମ ସମୟରେ ଓଡ଼ିଶା ଲୋକଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବୁଝେଇଲେ। ଅସଲ କଥାକୁ ଏଇଠି ରଖୁଛି, ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।